ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ଏକ ସୁନ୍ଦର କାବ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତେବେ ବର୍ତ୍ତମାନ ଆମ ପାଖରେ ଆଜି ଉପସ୍ଥିତ ହୋଇଛି ଦଶମ ଶ୍ରେଣୀର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ପଦ୍ୟ, ନାଁଟି ଯାହାର ଭୀମଙ୍କ ସିଂହନାଦ ରଡ଼ି। ଏହାର କବି ହେଉଛନ୍ତି ଆଦିକବି ସାରଳା ଦାସ। ଓଡ଼ିଆ ମାଟିର ଆଦିକବି ଭାବରେ ପରିଚିତ ସେଇ ସାରଳା ଦାସ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଆଲୋଚନା କରିବା କବି ପରିଚୟ ସମ୍ପର୍କରେ ଏକ ବିହଙ୍ଗାବଲୋକନ। ଭାଗବତ କେତେ ସୁନ୍ଦର କଥାଟିଏ ଦେଖନ୍ତୁ। ତେଣୁ ତାଙ୍କୁ ପ୍ରକାରାନ୍ତରେ କୁହାଯାଏ ସାରଳା ଦାସ, ଆଦିକବି ସାରଳା ଦାସ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ଅର୍ଥାତ୍ ସୂର୍ଯ୍ୟବଂଶର ରାଜା ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ, ଅର୍ଥାତ୍ ତାଙ୍କ ସମୟରେ ଇଏ ନିଜର କବିତ୍ୱ ଭାବନାର ପରିପ୍ରକାଶ କରିଥିଲେ। ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। କେଉଁଠାରୁ ସେ ଶକ୍ତି ପାଉଥିଲେ ନା ଝଙ୍କଡ଼ର ସାରଳ ଚଣ୍ଡୀ। ମନେ ରଖିବେ, ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ। ତେଣୁ ସେହି ଦେବୀଙ୍କ ଅନୁସାରେ ତାଙ୍କ ନାଁ ପରବର୍ତ୍ତୀ ସମୟରେ ହୋଇଥିଲା ସାରଳା ଦାସ। ତେବେ ଏହାର ଆଗରୁ ସାରଳା ଦାସଙ୍କ ନାମ କ'ଣ ଥିଲା ଆଲୋଚନା କରିବା। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ପୂର୍ବରୁ ପିତୃଦତ୍ତ ନାମ, ଅର୍ଥାତ୍ ପିତାଙ୍କ ମାଧ୍ୟମରେ ଯେଉଁ ନାମଟି ପ୍ରଦାନ କରାଯାଇଥିଲା ସାରଳା ଦାସକୁ, ସେ ଥିଲା କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ସମୟରେ ଝଙ୍କଡ଼ର ସାରଳା ଦେବଙ୍କୁ ଆରାଧନା କରି କବିତ୍ୱ ଲାଭ କରିଥିବାରୁ ସେ ସାରଳା ଦାସ ଭାବରେ ସୁପରିସିଦ୍ଧ ହୋଇଥିଲେ। ପରବର୍ତ୍ତୀ ସମୟରେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ପୁରାଣ ଏଭଳି ଅନେକ ରଚନା କରି ସେ ଯଶସ୍ୱୀ ହୋଇଛନ୍ତି। ତେବେ ଉକ୍ତ ପ୍ରସଙ୍ଗ ଭୀମଙ୍କ ସିଂହନାଦ ରଡ଼ି, ଏହାର ପୂର୍ବାଭାସ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା ଆବଶ୍ୟକ। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ସାରଳା ମହାଭାରତକୁ ବିଭିନ୍ନ ପ୍ରକାର ପର୍ବରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଏକ ମୁଖ୍ୟ ପର୍ବଟି ହେଉଛି ଗଦା ପର୍ବ ଏବଂ ଭୀମଙ୍କ ସିଂହନାଦ ରଡ଼ି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ନା ଯେତେବେଳେ ସମସ୍ତଙ୍କୁ ହରାଇ ବସିଛି ଦୁର୍ଯ୍ୟୋଧନ, 100 ଭାଇ, ଅନେକ ଅନେକ ନିଜର ସାଥୀ ପରିଜନଙ୍କୁ, ସମ୍ପର୍କୀୟଙ୍କୁ ହରାଇଛି ଦୁର୍ଯ୍ୟୋଧନ ଏବଂ ଏକାକୀ ହୋଇଯାଇଛି ଆଜି ଦୁର୍ଯ୍ୟୋଧନ, ସେତେବେଳେ ଦୁର୍ବାସା ଋଷିଙ୍କ ଉପଦେଶ କ୍ରମେ ନିଜର ଆତ୍ମରକ୍ଷା କରିବା ପାଇଁ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ବ୍ୟାସ ସରୋବରରେ ଯଦି ଆତ୍ମଗୋପନ କରିଛି ତେବେ କ'ଣ କେହି ତାକୁ ମାରିପାରିବେନି? ନା, ଏମିତି ହେଇନପାରେ। ଏହାର କାରଣ ହିସାବରେ ଆମର ଲେଖାଯାଇଅଛି ଯେ ବ୍ୟାସ ସରୋବର, ବ୍ୟାସଦେବ ଯେତେବେଳେ ସେହି ସରୋବରରେ ବସି ମହାଭାରତ ଗ୍ରନ୍ଥ ରଚନା କରୁଥିଲେ, ଠିକ୍ ସେତେବେଳେ ଶିବ ନିଜର କ୍ରୋଧକୁ ଶାନ୍ତ କରିବା ପାଇଁ ସେଇ ସରୋବର ନିକଟରେ ଆଶ୍ରୟ ନେଇଥିଲେ, ଯାହାଫଳରେ କି ବ୍ୟାସଦେବଙ୍କ ରଚନା କରିବାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏବଂ ସେହିଠାରେ ଶିବ ଅଭିଶାପ ଦେଇଥିଲେ ଯେ ଏହି ସରୋବରକୁ ଯଦି କୌଣସି ଉପାୟ ନ ପାଇ ଗୋଟିଏ ବ୍ୟକ୍ତି ଆସି ଆଶ୍ରୟ ନିଏ, ତେବେ ତାହାର ଶତ୍ରୁ ଏହି ବ୍ୟାସ ସରୋବର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଏହା ଜାଣିଥିଲେ ଦୁର୍ବାସା ଋଷି। ତେଣୁ ଦୁର୍ବାସା ଋଷିଙ୍କ ପରାମର୍ଶରେ ଦୁର୍ଯ୍ୟୋଧନ ଆସି ଆଶ୍ରୟ ନେଇଥିଲେ ବ୍ୟାସ ସରୋବରରେ। ତେବେ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କ ଅଭୟ କୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ ସତୁରି ସତୁରି ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। କ'ଣ କୁହାଯାଇଛି ନା ଭୀମ ଯେତେବେଳେ ଶିବଙ୍କଠାରୁ ସିଂହନାଦକୁ ମାଗିଛନ୍ତି ଏବଂ ଶିବନାଥ ସିଂହନାଦକୁ ବଜାଇଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କ କୋଳରେ ଶୋଇଥିବା ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ପାଖରେ ଥିଲେ। ଦୁର୍ଯ୍ୟୋଧନ ଯେତେବେଳେ ମଧ୍ୟ ଚାଲୁଥିଲେ, ପ୍ରତ୍ୟେକଟି ପାଦରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା।
ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଥିଲେ ଦୁର୍ଯ୍ୟୋଧନଙ୍କ ପାଇଁ ଏବଂ କୁହାଯାଏ ଯେ ଦୁର୍ଯ୍ୟୋଧନଙ୍କ କାନ୍ଧରେ ରହୁଥିଲେ ମହାଲକ୍ଷ୍ମୀ। ତେଣୁ ଯେତେବେଳେ ସିଂହନାଦ ଶୁଣି ଆମର ଦୁର୍ଯ୍ୟୋଧନ ଆଉ ସହ୍ୟ କରିପାରି ନାହିଁ ଏବଂ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର, ତାର ଗଦାର ଓଜନ କେତେ? 70 70 ଭାର, ଦୁଇଥର 70 ଦିଆଯାଇଛି। ସିଏ ଦୁର୍ଯ୍ୟୋଧନ ସର୍ବଦା ଦୁଇଟି ଗଦାର ବ୍ୟବହାର କରୁଥିଲା, ଗୋଟିଏ ଗଦାର ଭାର 70, ଅନ୍ୟ ଗଦାର ଭାର 70। ତେଣୁ 70 70 ଭାର ଗଦା ଧରି ମହାଦର୍ପରେ ସେ ବ୍ୟାସ ସରୋବରରୁ ବାହାରିଲା ଏବଂ ଯୁଦ୍ଧ କରିଥିଲା ଭୀମଙ୍କ ସହିତ। ତେବେ ଏହା ଥିଲା ପୃଷ୍ଠଭୂମି। ବର୍ତ୍ତମାନ ଆଲୋଚନା କରିବା କବିତା ଆକାରରେ କ'ଣ ରହିଛି ଉକ୍ତ କବିତା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ଅର୍ଥାତ୍ କିଏ? ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ସାନ ଭାଇ ହେଉଛନ୍ତି ସହଦେବ। ସହଦେବ ତ୍ରିକାଳଦର୍ଶୀ ଥିଲେ, ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟକୁ ସେ ଦେଖିପାରୁଥିଲେ। ତେଣୁ ସହଦେବ ବୋଇଲା, ସହଦେବ କହିଲେ ସ୍ୱାମୀ ଶୁଣିମା ଜଗନ୍ନାଥ। ଜଗନ୍ନାଥ ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ଆଖ୍ୟା ଦିଆଯାଇଛି। ସହଦେବ ଜଗନ୍ନାଥଙ୍କୁ ବା କୃଷ୍ଣଙ୍କୁ କହିଲେ ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର ଅର୍ଥାତ୍ ମହାଦେବଙ୍କୁ ପବନର ସୁତ ସିଂହନାଦ ମାଗନ୍ତୁ। ପବନର ସୁତ କିଏ ନା ଭୀମ ହେଉଛନ୍ତି ପବନର ସୁତ। ତେଣୁ ସହଦେବ କୃଷ୍ଣଙ୍କୁ କହିଛନ୍ତି ଯେ ପବନର ସୁତ ଈଶ୍ୱରଙ୍କୁ ବା ଶିବଙ୍କୁ ସିଂହନାଦ ମାଗନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସିଂହନାଦ କ'ଣ ଏବଂ ଭୀମ କାହିଁକି ସିଂହନାଦ ମାଗିଲେ ମହାଦେବ ତାଙ୍କୁ ପ୍ରଦାନ କରିବେ। ସିଂହନାଦ ହେଉଛି ଏପରି ଗୋଟିଏ ବାଦ୍ୟଯନ୍ତ୍ର ଯାହା ମଇଁଷି ଶିଙ୍ଗରୁ ତିଆରି ହୋଇଛି। ମନେ ରଖନ୍ତୁ, ମଇଁଷି ତିଆରି ଶିଙ୍ଗରୁ ଏକ ପ୍ରସ୍ତୁତ ବାଦ୍ୟଯନ୍ତ୍ର ହେଉଛି ସିଂହନାଦ। ତେବେ ଯେତେବେଳେ ମହାଦେବ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଆନ୍ତି, ତାଣ୍ଡବ ନୃତ୍ୟ କରନ୍ତି, ଠିକ୍ ସେତିକି ବେଳେ ପୃଥିବୀର ଧ୍ୱଂସ ସମୟରେ ସେ ଏହି ସିଂହନାଦ ବଜାଇଥାନ୍ତି। ତେବେ ସେ କାହିଁକି ଭୀମଙ୍କୁ ସେ ସିଂହନାଦ ଦେବେ? ୟା ପଛରେ ଗୋଟିଏ କାହାଣୀ ରହିଛି। କ'ଣ ରହିଛି ନା, ଯେତେବେଳେ ଅଶ୍ଳେଷ ନାମକ ଦୈତ୍ୟ, ଅଶ୍ଳେଷ ନାମକ ରାକ୍ଷସ ଆମର ପର୍ବତକୁ ଟେକି ନେଇଥିଲା, ଯେଉଁଠି ଶିବ ପାର୍ବତୀ ବସବାସ କରନ୍ତି, ସେଇ ପର୍ବତକୁ ଯେତେବେଳେ ଉପାଡ଼ି ନେଇଯାଉଥିଲା ଅଶ୍ଳେଷ ଦୈତ୍ୟ, ସେତେବେଳେ ସେ ଭୀମଙ୍କୁ ପ୍ରାର୍ଥନା କରିଥିଲେ ଶିବ ଉଦ୍ଧାର କରିବା ପାଇଁ ଅଶ୍ଳେଷ ଦୈତ୍ୟ ପାଖରୁ। ତେଣୁ ଭୀମ ଯେହେତୁ ଅଶ୍ଳେଷ ଦୈତ୍ୟଙ୍କ ପାଖରୁ ଶିବଙ୍କୁ ଏବଂ ତାଙ୍କ ପର୍ବତକୁ ରକ୍ଷା କରିଥିଲେ, ତେଣୁ ଯଦି ହୁଏତ ଶିବ ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏବଂ ତାଙ୍କୁ ଗୋଟିଏ ବର ଯାଚନା କରିବା ପାଇଁ ଅନୁରୋଧ କରିଥିଲେ। ସେହି ବର ସେଠାରେ ମାଗିନଥିଲେ ଭୀମ, ସେ କହିଥିଲେ ଆବଶ୍ୟକ ସ୍ଥଳେ ମୁଁ ସେଇ ବର ମାଗିବି। ସେଇ ବର କଥା ମନେ ପକାଇ ଦେଉଛନ୍ତି ଆଜି ସହଦେବ ଶ୍ରୀକୃଷ୍ଣଙ୍କୁ। କ'ଣ କହିଲେ ନା, ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଆରେ ଯେତେବେଳେ ତୁ ଜାଣିଛୁ ଯେ ଭୀମଙ୍କ ପାଖରେ ଏଇଭଳି ବର ମାଗିବାର ଆବଶ୍ୟକତା ରହିଛି, ସେ ମାଗିପାରିବେ, ସେଇ କଥା ତୁ ମୋତେ ଆଗରୁ କାହିଁକି କହୁନଥିଲୁ? କ'ଣ ତ ମତିଭ୍ରମ ହେଇଛି? ଏ ପ୍ରଶ୍ନ ପଚାରୁଛନ୍ତି ଶ୍ରୀକୃଷ୍ଣ ସହଦେବଙ୍କୁ। ୟେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାରେ ହଉ ବେଗ। ଶ୍ରୀକୃଷ୍ଣ କହିଛନ୍ତି ଭୀମଙ୍କୁ, ରେ ଭୀମ, ତୁମେ ବର୍ତ୍ତମାନ ବିଶ୍ୱନାଥଙ୍କୁ, ବିଶ୍ୱନାଥ କିଏ ନା ଶିବ। ଏଠାରେ ଶିବଙ୍କ ବିଭିନ୍ନ ଅନେକ ଅର୍ଥ ଦିଆଯାଇଛି, ଅନେକ ନାଁ ଦିଆଯାଇଛି, ସେଗୁଡ଼ିକୁ ମନେ ରଖିବା ଆବଶ୍ୟକ। ବିଶ୍ୱନାଥ ହେଉଛନ୍ତି ସେଇ ଶିବ। ଶିବଙ୍କୁ ସିଂହନାଦ ମାଗିବା ପାଇଁ କହିଛନ୍ତି ଭୀମଙ୍କୁ ଶ୍ରୀକୃଷ୍ଣ। କାରଣ ଯେତେବେଳେ ସେ ସିଂହନାଦ ମାଗିବେ, ସେଇ ସିଂହନାଦ ରଡ଼ିକୁ ସହ୍ୟ କରିପାରିବ ନାହିଁ ଦୁର୍ଯ୍ୟୋଧନ ଏବଂ ବାହାରି ଆସିବ ମାନସର, ବାହାରି ଆସିବ ବ୍ୟାସ ସରୋବର ମଧ୍ୟରୁ ଏବଂ ଯୁଦ୍ଧ ହେବ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏହି କଥା ଶୁଣି ସାରିଲା ପରେ ଭୀମ କ'ଣ କଲା ନା, ଧ୍ୟାନେଣ, ଧ୍ୟାନ ମାଧ୍ୟମରେ ସେ ଚିନ୍ତା କଲା। କିଏ? ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମଙ୍କୁ ଏଠାରେ ପାଣ୍ଡବ ସୁନ୍ଦର ବୋଲି ଆଖ୍ୟା ଦିଆଯାଇଛି। ସେ ମହାଦେବ ଶୂଳଧର ଅର୍ଥାତ୍ ମହାଦେବଙ୍କୁ ସେ ଚିନ୍ତା କଲା ଧ୍ୟାନ ମାଧ୍ୟମରେ, ଆସନ କମ୍ପି ଉଠିଲା ମହାଦେବଙ୍କର। ଏତେ ତାଙ୍କର ଧ୍ୟାନରେ ଏତେ ଶକ୍ତି ଥିଲା ଯେ ପଶୁପତି ମହାଦେବଙ୍କର ମଧ୍ୟ ଆସନ କମ୍ପି ଉଠିଥିଲା।
କ'ଣ ହେଇଛି ତା ପରବର୍ତ୍ତୀ ସମୟରେ? ଧ୍ୟାନେ ନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନର ସହ ଡାକୁଛନ୍ତି ଭୀମ। ଏପଟେ କ'ଣ ହେଇଛି ନା ଧ୍ୟାନରେ ବସିଛନ୍ତି ପଶୁପତି ମହାଦେବ। ସେ ଜାଣିପାରିଲେ ଯେ ଭୀମ ମୋତେ ସିଂହନାଦ ପାଇଁ ମନେ ପକାଉଛି, ଧ୍ୟାନର ସହ ଚିନ୍ତା କରୁଛି। ଏହାର କାରଣ ପାଇଁ ସେ ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେ ପାର୍ବତୀଙ୍କୁ ଏଠାରେ ପ୍ରଶ୍ନ କରିଛନ୍ତି, ପାର୍ବତୀଙ୍କର ପରାମର୍ଶ ନେବାକୁ ଚେଷ୍ଟା କରିଛନ୍ତି ଯେ ମୁଁ ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ଅନୁଚିତ ହେବ। ତେଣୁ ଉକ୍ତ ପ୍ରସଙ୍ଗାନୁକ୍ରମେ ସମାଜ ପ୍ରତି ଗୋଟିଏ ବାର୍ତ୍ତା ଯାଉଛି ନା କ'ଣ ନା ଯେତେବେଳେ ମଧ୍ୟ କୌଣସି କାର୍ଯ୍ୟ କରିବ, ନିଜ ପରିବାର ବର୍ଗଙ୍କ ଆଲୋଚନା ମାଧ୍ୟମରେ କରିବା ଆବଶ୍ୟକ। ଫଳସ୍ୱରୂପ ସେଇ କାର୍ଯ୍ୟଟି ସଫଳ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଏ ଗୋ ଇମା ଉମା। ଆମକୁ ସିଂହନାଦ ମାଗୁଛି ବୀର ଭୀମ, ଏହି ସମ୍ପର୍କରେ ତୁମର ମନ୍ତବ୍ୟ କ'ଣ? ମୁଁ ସିଂହନାଦ ଭୀମଙ୍କୁ ଦେବା ଉଚିତ ନା ଅନୁଚିତ? ଏହି ପ୍ରଶ୍ନ କରିଛନ୍ତି ଶିବ ପାର୍ବତୀଙ୍କୁ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ ଶବ୍ଦର ଅର୍ଥ ପାଣ୍ଡବମାନେ ହେଉଛନ୍ତି ଆମର ଉପକାରୀ। ସେ ପୁଣି ପୂର୍ବ କଥା ମନେ ପକାଇ ଦେଇଛନ୍ତି ଶିବଙ୍କୁ, ଅସଲ ଦୈତ୍ୟର କଥା। କେବଳ ସେତିକି ନୁହେଁ, ବିଭିନ୍ନ ଉପାୟରେ ପାଣ୍ଡବମାନେ ସାହାଯ୍ୟ କରୁଛନ୍ତି ଶିବଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ। ତେଣୁ ବେଳେବେଳେ ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେଣୁ କପିଳାସକୁ ଉଦ୍ଧାର କରିବା ପାଇଁ ପାଣ୍ଡବମାନେ ଅନେକ ଥର ଚେଷ୍ଟା କରି ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ତେଣୁ ତୁମେ ଇଚ୍ଛା ପ୍ରକାଶ କରିଛ ଏବଂ ସେହି ତ୍ରିପୁରାରୀ ଶିବଙ୍କୁ ଏଠାରେ ପାର୍ବତୀ ତ୍ରିପୁରାରୀ ବୋଲି ଆଖ୍ୟା ଦେଇଛନ୍ତି, ଦେବା ଉଚିତ ବୋଲି ସିଂହନାଦ ପାର୍ବତୀ ଏଠାରେ ମତବ୍ୟକ୍ତ କରିଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତମକୁ ଦେବାକୁ ପଡ଼ିବ, କାରଣ ସେଇ ପାଣ୍ଡବମାନଙ୍କ ପାଇଁ ତୁମେ ଆଜି ତ୍ରିଲୋଚନ ଭାବରେ ପରିଣତ ହୋଇଛ, ତ୍ରିଲୋଚନ ଭାବରେ ଆଖ୍ୟା ପାଇଛ। ଯଦି ସେ ପାଣ୍ଡବମାନେ ନଥାନ୍ତେ ତାହେଲେ ହୁଏତ ଆଜି ଅଶ୍ଳେଷ ଦୈତ୍ୟ ତୁମର କ'ଣ ଯେ କ୍ଷତି କରିଥାନ୍ତା ତାହା କଳ୍ପନା ମଧ୍ୟ କରିପାରିବ ନାହିଁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରଣ ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଯେହେତୁ ପାଣ୍ଡବମାନେ ଆମର ଉପକାର କରିଛନ୍ତି, ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ଯେ ତାଙ୍କୁ ପ୍ରତ୍ୟୁପକାରରେ କିଛି ସାହାଯ୍ୟ କରିବା। ଏଇଠି ମଧ୍ୟ ଗୋଟେ ମହାନ ବାର୍ତ୍ତା ସମାଜ ପାଇଁ ଆସୁଛି ଯେ ପ୍ରତ୍ୟେକଟି କାର୍ଯ୍ୟର, ପ୍ରତ୍ୟେକଟି ଉପକାରର ଆମକୁ ପ୍ରତ୍ୟୁପକାର ଦେବା ଆବଶ୍ୟକ। ଫଳରେ ଆମେ କୃତଘ୍ନ ହେବ ନାହିଁ, ବରଂ ଅନ୍ୟ ପାଖରେ କୃତଜ୍ଞ ହୋଇପାରିବା। ତେଣୁ ପ୍ରସନ୍ନ ବଦନେନ, ଅତ୍ୟନ୍ତ ଖୁସିର ସହ ତୁମେ ସେଇ ସିଂହନାଦକୁ ଦିଅ ବୋଲି ମତବ୍ୟକ୍ତ କରିଛନ୍ତି ପାର୍ବତୀ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଘନ ଘନ କମ୍ପୁଛି, ଆଲୋଚନା କରୁଛନ୍ତି ଶିବ। ସେଥିମଧ୍ୟରେ ଭୀମଙ୍କର କ'ଣ ଧ୍ୟାନରେ ଏତେ ବଳ ଥିଲା ଯେ ଶିବଙ୍କ ଆସନ କମ୍ପି ଉଠୁଛି। ଏବଂ ଶିବ କ'ଣ କଲେ ନା ନିଜର ଚିରିକୁଟି, ଚିରିକୁଟି ମାନେ କ'ଣ, ନିଜ ମୁଣାରୁ, ପାଖରେ ଥିବା ମୁଣିରୁ ବାହାର କଲେ ସିଂହନାଦ। କାହା ଉଦ୍ଦେଶ୍ୟରେ? ଭୀମଙ୍କ ଉଦ୍ଦେଶ୍ୟରେ ବାହାର କଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ଅର୍ଥାତ୍ ରେ ସିଂହନାଦ, ତୁ ବର୍ତ୍ତମାନ ଆକାଶ ମାର୍ଗରେ ଯିବୁ, ପବନ ଭଳି, ପବନର ଯେଉଁଭଳି ମାତ୍ରା ପ୍ରଖର ବେଗରେ ତୁ ସେଇଭଳି ଭାବରେ ଯିବୁ ଏବଂ ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ଭୀମସେନଙ୍କ ମୁଖରୁ ମାତ୍ର ତିନି ଗୋଟି ସିଂହନାଦ ବା ଶବ୍ଦକୁ ତୁ ସହ୍ୟ କରିବୁ। ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଯେ କେତୋଟି ସିଂହନାଦ ସହିବା ପାଇଁ ଶିବ କହିଛନ୍ତି ସିଂହନାଦକୁ? ଉତ୍ତର ହେବ ତିନି ଗୋଟି ସିଂହନାଦ ବା ତିନି ଗୋଟି ଶବ୍ଦ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଏଥିରେ ଆଲୋଚନା କରାଯାଇଛି ଯେ ସିଂହନାଦ କିପରି ଆସୁଛି। ସରଳାର୍ଥ ଦୀର୍ଘୋତ୍ତରମୂଳକ ଏଥିରେ ରହିଛି, ତେଣୁ ଗାମ୍ଭୀର୍ଯ୍ୟତାର ସହ ବିଚାରର ବିଷୟ କ'ଣ ନା ସିଂହନାଦ ଆସନ୍ତେ ପ୍ରସର ପବନ, ପବନର ମାତ୍ରା ଯେଉଁଭଳି ଅତ୍ୟନ୍ତ କ୍ଷିପ୍ର ବେଗରେ, ଠିକ୍ ସେଇଭଳି ସିଂହନାଦ ମଧ୍ୟ ଆକାଶ ମାର୍ଗରେ ଆସୁଅଛି। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ।
ଆସିବାର ସେ ଶବ୍ଦରେ କମ୍ପି ଉଠିଛି ସମଗ୍ର ଭୁବନ, ଅର୍ଥାତ୍ ସିଂହନାଦ ପ୍ରତ୍ୟେକଟି ଭୁବନ କମ୍ପି ଉଠିଛି। ମର୍ତ୍ତ୍ୟ ଭୁବନ, ଏଇ ଯେଉଁ ମର୍ତ୍ତ୍ୟ ଭୁବନ ମୃତ୍ୟୁର ଭୁବନ ବୋଲି ଏ ମର୍ତ୍ତ୍ୟ ଭୁବନକୁ ଆଖ୍ୟା ପ୍ରଦାନ କରାଯାଇଛି। କାରଣ ମର୍ତ୍ତ୍ୟ ଭୁବନରେ ଜନ୍ମ ସୁନିଶ୍ଚିତ ଏବଂ ମୃତ୍ୟୁ ଏକ ବୈପ୍ଳବାତ୍ମକ ସତ୍ୟ, ଏଥିରେ ତିଳେ ହେଁ ସନ୍ଦେହ ନାହିଁ। ତେଣୁ ଏହାକୁ କୁହାଯାଇଛି ଯେ କ'ଣ ନା ମର୍ତ୍ତ୍ୟ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ପ୍ରକାଶନ୍ତି। କାଳାନଳ ଅର୍ଥାତ୍ ଭୟାବହ ଅଗ୍ନି ନିଆଁ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଅଧିକ ନିଆଁ ସଦୃଶ ସିଂହନାଦର ଜ୍ୟୋତି। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ସିଂହନାଦର ଜ୍ୟୋତି କିଭଳି ଭାବରେ କବିତାରେ ବର୍ଣ୍ଣନା କରାଯାଇଛି। ସେଠାରେ ଆପଣ ଲେଖିପାରିବେ ଯେ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ମଧ୍ୟ 100 ଗୁଣ ତେଜ ଅଧିକ ଏବଂ ନିଆଁ ପରି ତେଜରେ ଜର୍ଜରିତ ହୋଇ ସିଂହନାଦର ଜ୍ୟୋତି ଅଟେ। ତା ପରବର୍ତ୍ତୀ ସମୟରେ କ'ଣ ଅଛି ନା, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ ଯେ। ଅନ୍ତରୀକ୍ଷ ଆକାଶ, ଆକାଶ ମାର୍ଗରେ ଆସିଛି ସିଂହନାଦ ଏବଂ ବ୍ୟାସ ସରୋବରର ତୀରରେ ଅର୍ଥାତ୍ ବ୍ୟାସ ସରୋବରର କୂଳରେ ଆସି ପହଞ୍ଚିଛି ଭୀମଙ୍କ ହାତରେ ସିଂହନାଦ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆକାଶରୁ ଅନ୍ତରୀକ୍ଷରେ ଆସୁଛି ସିଂହନାଦ ଏବଂ ହାତ ବଢ଼ାଇ ତାହାକୁ ଧରି ନେଇଛି ଭୀମ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, ମାନ ଗୋବିନ୍ଦ ଏତେ ଅହଂଭାବ, ଏତେ ଗର୍ବଭାବ ତୁ ମନରେ କାହିଁକି ଆଣିଛୁ? କାରଣ ତୋର ସେ ଗର୍ବ ଆଉ ରହିବ ନାହିଁ, କାରଣ ମୋ ହାତରେ ବର୍ତ୍ତମାନ ସିଂହନାଦ ଆସି ପହଞ୍ଚି ସାରିଛି। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ହାତରେ ଧରିଛନ୍ତି ପାଣ୍ଡବ ସୁନ୍ଦର ଭୀମ ଏବଂ ଚୁମ୍ବିଲା ଅର୍ଥାତ୍ ବଜେଇବା ଆରମ୍ଭ କଲେ। ଓଠର ସଂସ୍ପର୍ଶରେ ଆସିଲା ସିଂହନାଦ ଏବଂ ବଜେଇବା ଆରମ୍ଭ ହୋଇଥିଲା ସିଂହନାଦର। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ ଯେ। ଆକ୍ରେଷିଣ ଅର୍ଥାତ୍ କ'ଣ ନା ଅତ୍ୟନ୍ତ ଆକ୍ରୋଶ ଭାବରେ, ଅତ୍ୟନ୍ତ ଦମ୍ଭିକତାର ସହ ସେ ସିଂହନାଦକୁ ବଜାଇଥିଲେ ଭୀମସେନ ଏବଂ ଗାଢ଼େ କଲେ ବାଦ୍ୟ। ବାଦ୍ୟ ଅର୍ଥାତ୍ ଅତ୍ୟନ୍ତ ଗାଢ଼ ଶବ୍ଦର ସହ, ପ୍ରଚଣ୍ଡ ଶବ୍ଦର ସହ ସେ ବଜାଇବା ଆରମ୍ଭ କଲେ ସିଂହନାଦକୁ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ମହିମଣ୍ଡଳ ଅର୍ଥାତ୍ ସମଗ୍ର ପୃଥିବୀ କମ୍ପି ଉଠିଥିଲା ପ୍ରଥମ ଶବ୍ଦରେ। ସିଂହନାଦର ପ୍ରଥମ ଶବ୍ଦରେ ଏତେ ଶକ୍ତି ନିୟୋଜିତ ଥିଲା ଯେ ମହିମଣ୍ଡଳ ସମ୍ପୂର୍ଣ୍ଣ କମ୍ପି ଉଠିଥିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ର, ନଳିନୀ ଅର୍ଥାତ୍ ପଦ୍ମ, ପଦ୍ମପତ୍ରରେ ଯେଉଁଭଳି ପାଣି ପଡ଼ିଲେ ଢଳ ଢଳ ଅବସ୍ଥାରେ ପଦ୍ମପତ୍ରରେ ପାଣି ରହିଥାଏ, ଢଳ ଢଳ ହୋଇ ରହିଥାଏ, ଠିକ୍ ସେହିଭଳି ପଡ଼ନ୍ତେନ ପାଣି ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଜଳ ଯେଭଳି ଦଳଦଳିତ ଅବସ୍ଥାରେ ପଦ୍ମପତ୍ର ଉପରେ ରହିଥାଏ, ସିଂହନାଦର ରଡ଼ିର ସହ୍ୟ ନ କରିପାରି ପୃଥିବୀ ମର୍ତ୍ତ୍ୟ ଭୁବନ ମଧ୍ୟ ସେହିପରି ଥରହର ହେବାରେ ଲାଗିଛି। ସଞ୍ଚା ଛାଡ଼ିକରି ସେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର ଯେ। ସଞ୍ଚା ଚିହ୍ନିତ ଦାଗ, ସଞ୍ଚା ଛାଡ଼ିକରି ସେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଧାତିକାର ଅର୍ଥାତ୍ ଚଞ୍ଚଳ ଭାବରେ ଅତି ଶୀଘ୍ର ସେ ଉଠି ବସିଲା ମାନଗୋବିନ୍ଦ। ନିଦ୍ରା ଭାଞ୍ଜି ଅର୍ଥାତ୍ ନିଦ୍ରା ତାର ଭାଙ୍ଗିଗଲା ଏଇ ପ୍ରଥମ ରଡ଼ିରେ। କୋଶ୍ଚିନ୍ ଆସିବ, ପ୍ରଶ୍ନ ଆସିବ ଯେ ପ୍ରଥମ ରଡ଼ିରେ କ'ଣ କ'ଣ ହେଇଥିଲା ନା, ପ୍ରଥମ ରଡ଼ିରେ ସମଗ୍ର ମର୍ତ୍ତ୍ୟଭୁବନ କିଭଳି କମ୍ପିଥିଲା ନା, ନଳିନୀ ପତ୍ରରେ ଯେଭଳି ପାଣି ଥରହର ହୁଏ ମର୍ତ୍ତ୍ୟଭୁବନ ସେଭଳି କମ୍ପିଥିଲା ଏବଂ ଦୁର୍ଯ୍ୟୋଧନ ନିଜ ନିଦ୍ରା ଭାଙ୍ଗି ଛିଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ କ'ଣ ହୋଇଛି ନା, ପୁଣ ଆରେକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଜମ ପୁଣ ଆରକେ, ଅର୍ଥାତ୍ ପୁଣି ଥରେ ଦ୍ୱିତୀୟ ରଡ଼ି ଦେଇଛି ଭୀମସେନ। 6 ଲକ୍ଷ ଯୋଜନେ ଆକାଶ କମ୍ପିଲା, 6 ଲକ୍ଷ ଅର୍ଥାତ୍ 6 ଲକ୍ଷ ଯୋଜନରେ ଆକାଶ କମ୍ପିଲା। ଯୋଜନ ଶବ୍ଦର ଅର୍ଥ କ'ଣ ନା 4 କୋଷ ବା 8 ମାଇଲ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 4 କୋଷ ବା 8 ମାଇଲ ଗୋଟିଏ ଯୋଜନାକୁ ଏଠାରେ ନିଆଯାଇଛି। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ପାତାଳରେ ଅନନ୍ତ, ପ୍ରଥମ ନାଦରେ ମହିମଣ୍ଡଳ କମ୍ପିଗଲା, ଦ୍ୱିତୀୟ ନାଦରେ ପାତାଳ ଭୁବନ। ପାତାଳ ଭୂମିରେ ବିଶ୍ୱାସ ରଖାଯାଏ ଯେ ଫେରୁ ଅର୍ଥାତ୍ ଅନନ୍ତ ସାପ, ଅନନ୍ତ ନାଗ ରହିଛନ୍ତି ପାତାଳ ଭୁବନରେ। ତାଙ୍କର ଫେରୁ ଯିଏକି ପୃଥିବୀକୁ ଧାରଣ କରିବାର ମଧ୍ୟ ବିଶ୍ୱାସ ରଖାଯାଏ ଯେ ନିଜର ସେ ଫଣା ମାଧ୍ୟମରେ ପୃଥିବୀକୁ ଧାରଣ କରିଛନ୍ତି, ସେହି ଅନନ୍ତ ନାଗର ଫଣା ମଧ୍ୟ ଥରିବାକୁ ଆରମ୍ଭ କରିଥିଲା। ନବଦ୍ୱୀପ ସପତ ସାଗର, ନବଦ୍ୱୀପ ସପତ ସାଗର। ମନରେ ପ୍ରଶ୍ନ ଉଠୁଥିବ ଯେ ନବଦ୍ୱୀପ କାହାକୁ କାହାକୁ କୁହାଯାଏ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ ଇତ୍ୟାଦି ନବଦ୍ୱୀପ ବୋଲି ବର୍ଣ୍ଣନା କରାଯାଇଛି ନା କେଉଁଠି? ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣରେ ନବଦ୍ୱୀପ ବୋଲି ବର୍ଣ୍ଣନା କରାଯାଇଛି। ସପତ ସାଗର ଅର୍ଥାତ୍ 7 ଗୋଟି ସାଗର, କ'ଣ କ'ଣ ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ, ଏଗୁଡ଼ା ହେଉଛି ସପ୍ତସାଗର। ଦ୍ୱିତୀୟ ସିଂହନାଦ ରଡ଼ିରେ ସପ୍ତସାଗର, ନବଦ୍ୱୀପ ମଧ୍ୟ ଟଳମଳ ହୋଇଲା, ମେରୁ ଅର୍ଥାତ୍ ପର୍ବତ ମଧ୍ୟ ଟଳମଳ ହେବାରେ ଆରମ୍ଭ କରିଦେଇଥିଲା। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ। ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୌରମଣ୍ଡଳ, ଧ୍ରୁବମଣ୍ଡଳ ଅର୍ଥାତ୍ ଧ୍ରୁବ ତାରା ଅନ୍ତର୍ଗତରେ ଯେଉଁ ମଣ୍ଡଳ ଯାଏ ତାହାକୁ କୁହାଯାଏ ଧ୍ରୁବମଣ୍ଡଳ। ଅମରମଣ୍ଡଳ ଅର୍ଥାତ୍ ସ୍ୱର୍ଗ। ସ୍ୱର୍ଗରେ ଯେହେତୁ କେହି ମରନ୍ତି ନାହିଁ, ସମସ୍ତେ ସେଠି ଅମର, ତେଣୁ ସ୍ୱର୍ଗକୁ ପ୍ରକାରାନ୍ତରେ କୁହାଯାଇଛି ଅମରମଣ୍ଡଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଦ୍ୱିତୀୟ ସିଂହନାଦରେ ଏତେ ଶକ୍ତି ଥିଲା ଯେ କ'ଣ ହେଲା ନା ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ ଅର୍ଥାତ୍ ସମୁଦ୍ରର ଜଳ ଆକାଶକୁ ଲାଗିଲା। ସିନ୍ଧୁର ଜଳ ସାଧାରଣତଃ ସମତଳ ଭୂମି ଲେବଲରେ ଥାଏ, ସମତଳ ଭୂମି ପରିସରରେ ଥାଏ, କିନ୍ତୁ ସିଂହନାଦର ନାଦରେ ସେ ଏତେ ଦୂର କ'ଣ ନା ଉଛୁଳିଥିଲା ଯେ ଆକାଶକୁ ମଧ୍ୟ ତାର ଜଳ ଯାଇ ସ୍ପର୍ଶ କରୁଥିଲା। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେରେକାର କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କିଏ ନା ଧୃତରାଷ୍ଟ୍ରଙ୍କ ପୁତ୍ର, ତେଣୁ ତାହାଙ୍କୁ କୁହାଯାଏ ଧୃତିରାଷ୍ଟ୍ରୀ। ଧୃତରାଷ୍ଟ୍ରଙ୍କ ପୁତ୍ର କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କୁ ଏଥିରେ ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ରେରେକାର ଶବ୍ଦ କରି ଉଠିଲା ଧୃତିରାଷ୍ଟ୍ରୀ ଏବଂ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗ ଉଠି। ବକ୍ଷସ୍ଥଳ ଅର୍ଥାତ୍ ବକ୍ଷସ୍ଥଳ, ଛାତିରେ ହାତ ମାରି ବାହାସ୍ଫୋଟ କରି ଗର୍ଜିଣ ଉଠି ପଡ଼ିଲା ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ। ଦ୍ୱିତୀୟ ଶବ୍ଦରେ ରେରେକାର ଶବ୍ଦ କରି ଧୃତିରାଷ୍ଟ୍ରୀ ଉଠିଛି, ନିଜ ବକ୍ଷସ୍ଥଳରେ ହାତକୁ ବାଡ଼ାଇ ଉଠିଛି ସେ ଏବଂ ଗର୍ଜିଣ ଭାବରେ ଉଠିଛି ବାହାସ୍ଫୋଟ ମାରିବା ସହିତ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ ନିଶ୍ୱାସ ଅର୍ଥାତ୍ ଦୀର୍ଘ ନିଶ୍ୱାସ ତ୍ୟାଗ କରିଛି। ମହାଗହନ ଅର୍ଥାତ୍ ଅତ୍ୟନ୍ତ ଗଭୀରତାର ସହ ନିଶ୍ୱାସ ତ୍ୟାଗ କରି ବୁଲାଇ ବେନି ଡୋଳା। କେତେ ଗର୍ବ, କେତେ ଅହଙ୍କାରରେ ଜର୍ଜରିତ, ଦୁଇ ଡୋଳାକୁ ଅପର ପାର୍ଶ୍ୱରେ ସେ ବୁଲାଇଛି ଏବଂ ବେନି ଭୁଜି ଆକ୍ରୋଶୀ ଧୋଇଲା ଧଇଲା କମଳା। ଯେତେବେଳେ ସିଏ କ'ଣ ନା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲେ ଦୁର୍ଯ୍ୟୋଧନ, ଯେତେବେଳେ ଦୁର୍ଯ୍ୟୋଧନଙ୍କ ଏଇଭଳି ଅବସ୍ଥା ଲକ୍ଷ୍ମୀ ଦେଖିଛନ୍ତି, ସେତେବେଳେ ଲକ୍ଷ୍ମୀ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, କାଳେ ଦୁର୍ଯ୍ୟୋଧନ ସେଠାରୁ ବାହାରି ପଡ଼ିବ ଏବଂ ମୃତ୍ୟୁର ଶିକାର ହେବ। ତେଣୁ ସେ କ'ଣ କରିଛନ୍ତି ଲକ୍ଷ୍ମୀ ନା ଧଇଲେ କମଳା ବେନି ଭୁଜି ଆକ୍ରୋଶୀ। ଦୁର୍ଯ୍ୟୋଧନଙ୍କ ଦୁଇ ବାହୁକୁ, ଦୁଇ ଡେଣାକୁ ଧରି ପକାଇଛନ୍ତି ମହାଲକ୍ଷ୍ମୀ। କହିଲେ ନା ନା, ତୁ ବାହାରକୁ ଯା ନା, ତୋ ଜୀବନ ପ୍ରତି ବିପଦ ଅଛି। ସେଠାରେ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଆରେ ଆରେ ତ୍ରିଯୋଧନ ଅପାର ପ୍ରତଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ଏଠାରେ ମା କମଳା ଅର୍ଥାତ୍ ମା ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ପାଖରୁ ପ୍ରତିଜ୍ଞା କରି ନେଇଥିଲେ ଯେ ତୁ ଭୀମର 7 ରଡ଼ି ସହିବୁ, ତେବେ ତୁ ଦ୍ୱିତୀୟ ରଡ଼ିରେ କିଭଳି ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛୁ? ତୁ ମୋତେ ପ୍ରତିଜ୍ଞା କରିଛୁ। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳାଯା ବୋଲି ବୋଲି। କ'ଣ ହେଇଛି ନା, ଯେତେବେଳେ ଲକ୍ଷ୍ମୀ ଏଇ କଥା ଦୁର୍ଯ୍ୟୋଧନକୁ ପଚାରିଛନ୍ତି, ସେତେବେଳେ ଦୁର୍ଯ୍ୟୋଧନର ରାଗ ଅତ୍ୟନ୍ତ ବୃଦ୍ଧି ପାଇଛି ଏବଂ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି, ମାନଗୋବିନ୍ଦ ବୋଲି ମଧ୍ୟ ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। କମଳା ଭୁଜଦଣ୍ଡ ଦିଲା ପେଲି, କମଳା ଯେଉଁ ଦୁଇ ହାତରେ ଦୁର୍ଯ୍ୟୋଧନଙ୍କର ବାହୁକୁ ଧରି ନେଇଥିଲେ, ସେଇ ଦୁଇ ହାତକୁ ଫୋପାଡ଼ି ଦେଇଥିଲା, ଭୁଜଦଣ୍ଡକୁ ପେଲି ଦେଇଥିଲା କିଏ ନା ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ। ଅଧର ପୃଷ୍ଠ କରି ପଳାଯା ବୋଲି କହିଲା। ରାଗରେ ଓଠ ଥରିବାକୁ ଲାଗିଛି, ସେଇ ଥର ଥର ଓଠରେ ରାଗର ଜର୍ଜରିତ ହୋଇ ସେ କମଳା ଅର୍ଥାତ୍ ଲକ୍ଷ୍ମୀଙ୍କୁ ଏହି ସ୍ଥାନ ପରିତ୍ୟାଗ କର, ପଳା ଯା ବୋଲି ବୋଲି, ମୋ ସ୍ଥାନ ପରିତ୍ୟାଗ କର ବୋଲି ସେ ଭର୍ତ୍ସନା କରିଛି ମା ଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ ଯେ। ମୁଁ ଅନେକ ଦିନରୁ ତୋ ବାଟ ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ଯେହେତୁ ତୁ କୌଣସି ପ୍ରକାରେ ମୋତେ ଅସମ୍ମାନ କରିନଥିଲୁ, ତେଣୁ ମୁଁ ତୋ ପାଖ ଛାଡ଼ି ଯାଉନଥିଲି। କିନ୍ତୁ ଯେତେବେଳେ ତୁ ଆଜି ମୋତେ ଭର୍ତ୍ସନା କରିଛୁ, ମୋ ହାତ ଦେଇକୁ ଫୋପାଡ଼ି ଦେଇଛୁ, ସେତେବେଳେ ମୁଁ ନିଶ୍ଚିତ ଭାବେ ତୋଠାରୁ ଚାଲିଯିବି। ତେବେ ଯିବା ପୂର୍ବରୁ ଲକ୍ଷ୍ମୀ ଗୋଟିଏ କଥା କହିଛନ୍ତି ନା, କ'ଣ କହିଛନ୍ତି? ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଦୁଇଟା ରଡ଼ି ସରିସାରିଛି, ତୃତୀୟ ରଡ଼ି ଆସିବାକୁ ଯାଉଛି। ଯଦି ଏ ତୃତୀୟ ରଡ଼ିକୁ ତୁ ସହିଗଲୁ ନା, ତୁ ଅଜ୍ରାମ୍ବର ହେଇଯିବୁ। ଅଜ୍ରାମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଜୟ ଅମ୍ବର is equal to ଅଜ୍ରାମ୍ବର। ତୁ ତୃତୀୟ ରଡ଼ି ଯେତେବେଳେ ଭୀମଙ୍କ ସିଂହନାଦରୁ ସହିଯିବୁ, ତୁ ଅଜ୍ରାମ୍ବର ହେଇଯିବୁ। ଏଠାରେ ଗୋଟିଏ ସମାଜ ପାଇଁ ମୁଖ୍ୟ ବାର୍ତ୍ତା ମଧ୍ୟ ଆସୁଛି ନା, କ'ଣ ନା ମହିଳାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯେତେ ଭର୍ତ୍ସନା କଲେ ମଧ୍ୟ ମହିଳାମାନେ ବା ଭଗବାନ କେବେ ମଧ୍ୟ ଆମର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ମହାଲକ୍ଷ୍ମୀ ସେ ଭର୍ତ୍ସନା କରିଛି ଦୁର୍ଯ୍ୟୋଧନ, କିନ୍ତୁ ମହାଲକ୍ଷ୍ମୀକି ଯିବା ପୂର୍ବରୁ ଅନେକ ବାର୍ତ୍ତା ଦେଉଛନ୍ତି ଦୁର୍ଯ୍ୟୋଧନକୁ, ଯାହାଫଳରେ କି ସେଠୁ ମଧ୍ୟ କିଛି ଶିଖିବାର ଅଛି ଆମର ଏଇ ସମାଜକୁ। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତିକି କଥା କହି ଲକ୍ଷ୍ମୀ ତତକ୍ଷଣେ ଅର୍ଥାତ୍ ତତ୍କ୍ଷଣେ ଅତି ଶୀଘ୍ରର ସହ ସେ ସ୍ଥାନ ପରିତ୍ୟାଗ କରିଥିଲେ ଏବଂ କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ, ମହାତମୀ ଅର୍ଥାତ୍ ମହାକ୍ରୋଧୀ କିଏ ନା ଦୁର୍ଯ୍ୟୋଧନଙ୍କୁ ଏଠି ମହାତମୀ ବା ମହାକ୍ରୋଧୀ ବୋଲି କୁହାଯାଇଛି। କଦଳୀପତ୍ର ଯେତେବେଳେ ପବନ ହୋଇଲେ କିଭଳି କମ୍ପମାନ ଅବସ୍ଥାରେ ରୁହେ କଦଳୀପତ୍ର, ଠିକ୍ ସେଇଭଳି ଭାବରେ କ୍ରୋଧରେ, ଅହଙ୍କାର ଭାବରେ, ଗର୍ବରେ ଜର୍ଜରିତ ଦୁର୍ଯ୍ୟୋଧନ କଦଳୀପତ୍ର ପାଇଁ କମ୍ପି ଉଠିଛି ଏବଂ ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରି ଭାର ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଦୁର୍ଯ୍ୟୋଧନ ଦୁଇଟି ଗଦାକୁ ବ୍ୟବହାର କରୁଥିଲା। ଦୁଇଟି ଗଦା, ପ୍ରତ୍ୟେକଟି ଗଦାର ଭାର ହେଉଛି 70 ଭାର। ସେ 70 70 ଭାର ଦୁଇଟି ଗଦା ଘେନି କରସ୍ଥଳେ ହାତରେ ଧରି ଦୁର୍ଯ୍ୟୋଧନ କ୍ଷେପଇ ମାନ ଗୋବିନ୍ଦ ଯେ ଚିନ୍ତ ଅନ୍ତରାଳେ। କ୍ଷେପଇ ଅର୍ଥ ଫୋପାଡ଼ଇ ବା ପ୍ରକାରାନ୍ତରେ କହିପାରିବା ଡେଇଁ ଡେଇଁ। ଗର୍ବ ହୋଇଯାଇଛି, ଅହଂଭାବ ଜନ୍ମ ନେଇଛି, ତେଣୁ ମହାଲକ୍ଷ୍ମୀଙ୍କ ବାର୍ତ୍ତାକୁ ମଧ୍ୟ ସେ ଗ୍ରହଣ କରିନାହିଁ, ମହାଲକ୍ଷ୍ମୀଙ୍କ ବାର୍ତ୍ତାକୁ ମଧ୍ୟ ସେ ହେୟଜ୍ଞାନ ମନେ କରିଛି ଏବଂ କ୍ଷେପଇ ଅର୍ଥ ଡେଇଁ ଡେଇଁ ଗର୍ବର ସହ ଦୁଇଟି 70 70 ଭାର ଗଦା କାନ୍ଧରେ ପକାଇ ବାହାରି ପଡ଼ିଛି ବ୍ୟାସ ସରୋବର ମଧ୍ୟରୁ ଯୁଦ୍ଧ କରିବା ଉଦ୍ଦେଶ୍ୟରେ। ତେବେ ଏଠି ଅତ୍ୟନ୍ତ ସୁନ୍ଦର ଭାବରେ କବି ସାରଳାଦାସ, ଆଦିକବି ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟି ଶେଷ ହୋଇଛି। ତେବେ କେତୋଟି କ୍ଲିଷ୍ଟ ଶବ୍ଦ ଆଲୋଚନା କରିବା। ଉପକାରୀ ଅର୍ଥାତ୍ ଉପକାରୀ, ଉପକାରୀକୁ ଉପକାରୀ ବୋଲି ଉକ୍ତ କବିତାରେ ବର୍ଣ୍ଣିତ କରାଯାଇଛି। ଚିରିକୁଟି, ଚିରିକୁଟିର ଅର୍ଥ ଅଲଗା, କିନ୍ତୁ ଉକ୍ତ ପ୍ରସଙ୍ଗାନୁକ୍ରମେ ଏଠାରେ ମୁଣା ଅର୍ଥରେ ଏହାକୁ ପ୍ରୟୋଗ କରାଯାଇଛି ଚିରିକୁଟି। ଆଦ୍ୟତ୍ୟହୁଁ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ, ଅନ୍ତରୀକ୍ଷେ ଅର୍ଥାତ୍ ଆକାଶରେ, ଆକ୍ରୋଶୀ ଅର୍ଥାତ୍ ଆକର୍ଷଣ କରି ବା ଭିଡ଼ି କରି, କ୍ଷେପଇ ଅର୍ଥାତ୍ ଫୋପାଡ଼ଇ ବା ଡେଇଁ ଡେଇଁ। ଏଭଳି ଭାବରେ ଆମର କ୍ଲିଷ୍ଟ ଶବ୍ଦ ଆପଣ ଆଲୋଚନା କରିସାରିଲେ ଏବଂ ସପ୍ରସଙ୍ଗ ସରଳାର୍ଥ ରହିଛି। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତ ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଯେତେବେଳେ ଏଠିରେ ଆପଣ କ'ଣ ଲେଖିବେ, ସଂକ୍ଷେପରେ ଆଲୋଚନା କରିନେବା ଯେ ଯେତେବେଳେ କ'ଣ ନା ପଶୁପତି ମହାଦେବ ପାର୍ବତୀଙ୍କୁ ପଚାରିଛନ୍ତି ଯେ ସିଂହନାଦ ଦେବା ଉଚିତ କି ଅନୁଚିତ, ସେତେବେଳେ ପାର୍ବତୀ କ'ଣ ପ୍ରତ୍ୟୁତ୍ତର ଦେଇଛନ୍ତି ତା ସମ୍ପର୍କରେ ପ୍ରଥମ ସରଳାର୍ଥରେ ଆପଣ ଆଲୋକପାତ କରିପାରିବେ। ଦ୍ୱିତୀୟରେ କ'ଣ ଅଛି ନା କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦ୍ୟ ତୁହୁ ସତେଗୁଣ ତେଜି ବିକାଶନ୍ତି। ଅର୍ଥାତ୍ ଏଠାରେ ସିଂହନାଦ ଯେତେବେଳେ ଆକାଶ ମାର୍ଗରେ ଆସିଛି ପଶୁପତି ମହାଦେବଙ୍କ ଠାରୁ ଭୀମଙ୍କ ନିକଟକୁ, ସେତେବେଳେ କିଭଳି ଭାବରେ ଆସିଛି, ତାର ଜ୍ୟୋତି କିଭଳି ରହିଛି, ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ଜ୍ୟୋତି ରହିଛି, କିଭଳି ଶବ୍ଦ ପ୍ରକାଶ କରିଛି, ସେ ସମ୍ପର୍କରେ ଆମେ ଦ୍ୱିତୀୟ ସରଳାର୍ଥରେ ଆଲୋକପାତ କରିପାରିବା। ତୃତୀୟରେ କ'ଣ ଅଛି ନା ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ସିଂହନାଦ ସୃଷ୍ଟି ହୋଇଛି, ସେତେବେଳେ ପୃଥିବୀର ଅବସ୍ଥା, ମହିମଣ୍ଡଳର ଅବସ୍ଥା କିପରି ହୋଇଛି, ସେ ସମ୍ପର୍କରେ ତୃତୀୟ ସରଳାର୍ଥରେ ଆଲୋଚନା କରିବା। ସେଇଭଳି ଦୀର୍ଘୋତ୍ତରମୂଳକ ମଧ୍ୟ ରହିଛି। ମୁଁ ହୁଏତ ଭାବୁଛି ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇଯାଇଥିବେ ଉକ୍ତ ପ୍ରସଙ୍ଗ ଭୀମଙ୍କ ସିଂହନାଦ ରଡ଼ି। ତେବେ ସରିଯାଇଛି ପାଠଟି। ଆପଣମାନେ ଉକ୍ତ ପ୍ରସଙ୍ଗାନୁକ୍ରମେ ଅନେକ ମହାନ ବାର୍ତ୍ତା ପ୍ରଦାନ କରିଛନ୍ତି ଆଦିକବି ସାରଳାଦାସ। ସେଇ ମହାନ ବାର୍ତ୍ତାକୁ ଗ୍ରହଣ କରିବା ଏବଂ କ୍ଲିଷ୍ଟ ଶବ୍ଦ, ସପ୍ରସଙ୍ଗ ସରଳାର୍ଥ, ଦୀର୍ଘୋତ୍ତରମୂଳକ ସବୁଗୁଡ଼ାକୁ ପଢ଼ିବା, କ୍ଷୁଦ୍ରତରମୂଳକ ମଧ୍ୟ ପଢ଼ିବା, ଯାହାଫଳରେ କି ଆଗକୁ ଆସୁଥିବା ପରୀକ୍ଷାମାନଙ୍କରେ ଆମର ଫଳ ଅତ୍ୟନ୍ତ ଭଲ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଶେଷରେ ଆପଣ ଏତେ ସମୟ ଧରି ମୋତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।